ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଛି ଆଧାର ଓ ପ୍ୟାନ୍ ଲିଙ୍କ୍। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ମୋଦି ସରକାର ଜୁନ୍ 30 ପର୍ଯ୍ୟନ୍ତ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ୍ ଅବଧି ବଢ଼ାଇ ଦେଇଛନ୍ତି। ପୂର୍ବରୁ ଆଜି ଅର୍ଥାତ୍ ମାର୍ଚ୍ଚ 31 ତାରିଖ ଏଥିପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଧାର ପ୍ୟାନ୍ ଲିଙ୍କ୍ କରିନଥିଲେ, ସେମାନେ ଏବେ ଆଉ 3 ମାସର ସମୟ ରିହାତି ପାଇଛନ୍ତି ଏବଂ ଏ ସମୟ ଭିତରେ ସେମାନେ ଉଭୟ କାର୍ଡ ଲିଙ୍କ୍ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଛି ଆଧାର ଓ ପ୍ୟାନ୍ ଲିଙ୍କ୍। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ମୋଦି ସରକାର ଜୁନ୍ 30 ପର୍ଯ୍ୟନ୍ତ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ୍ ଅବଧି ବଢ଼ାଇ ଦେଇଛନ୍ତି। ପୂର୍ବରୁ ଆଜି ଅର୍ଥାତ୍ ମାର୍ଚ୍ଚ 31 ତାରିଖ ଏଥିପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଧାର ପ୍ୟାନ୍ ଲିଙ୍କ୍ କରିନଥିଲେ, ସେମାନେ ଏବେ ଆଉ 3 ମାସର ସମୟ ରିହାତି ପାଇଛନ୍ତି ଏବଂ ଏ ସମୟ ଭିତରେ ସେମାନେ ଉଭୟ କାର୍ଡ ଲିଙ୍କ୍ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଜୁନ୍ 30 ପର୍ଯ୍ୟନ୍ତ ବଢ଼ିଛି ଆଧାର ଓ ପ୍ୟାନ୍ ଲିଙ୍କ୍। କୋଭିଡ ସଂକ୍ରମଣକୁ ଆଖି ଆଗରେ ରଖି ମୋଦି ସରକାର ଜୁନ୍ 30 ପର୍ଯ୍ୟନ୍ତ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ୍ ଅବଧି ବଢ଼ାଇ ଦେଇଛନ୍ତି। ପୂର୍ବରୁ ଆଜି ଅର୍ଥାତ୍ ମାର୍ଚ୍ଚ 31 ତାରିଖ ଏଥିପାଇଁ ଶେଷ ତାରିଖ ଧାର୍ଯ୍ୟ କରାଯାଇଥିଲା। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆଧାର ପ୍ୟାନ୍ ଲିଙ୍କ୍ କରିନଥିଲେ, ସେମାନେ ଏବେ ଆଉ 3 ମାସର ସମୟ ରିହାତି ପାଇଛନ୍ତି ଏବଂ ଏ ସମୟ ଭିତରେ ସେମାନେ ଉଭୟ କାର୍ଡ ଲିଙ୍କ୍ କରିବା ପାଇଁ ଆହ୍ୱାନ ଦିଆଯାଇଛି।